ଗାଇସିଲେଟ୍ ବିଡିଓ ଲକ୍ଷ୍ମଣ ମାଝୀ। ସାଧାସିଧା ବେଶଭୂଷା, ମାର୍ଜିତ କଥାବାର୍ତ୍ତା। ଯେ କେହି ବି ଦେଖିଲେ କହିବା ମୁସ୍କିଲ ଯେ ସେ ଜଣେ ପ୍ରଶାସନିକ ଅଧିକାରୀ। କେତେବେଳେ ମନରେଗା କାମ ତଦାରଖ ସମୟରେ ମାଟି ହାଣିଛନ୍ତି ତ ଆଉ କେତେବେଳେ ଲୋକଙ୍କ ସମସ୍ୟା ପାଇଁ ଜଙ୍ଗଲ ଭିତରେ ଚାଲି ଚାଲି କିଭଳି ଭାବେ ନୂତନ ରାସ୍ତା ତିଆରି ହୋଇପାରିବ, ସେଥିପ୍ରତି ତତ୍ପରତା ଦେଖାଇଛନ୍ତି। ନିଜର ଏହି କାମ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଆସିଥିବା ବିଡିଓ ମହାଶୟ ଗାଇସିଲଟ ଗ୍ରାମ ପଞ୍ଚାୟତରେ ଚାଲିଥିବା ନୂଆ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଡିଓ ମହୋଦୟ ନିଜର ବକ୍ତବ୍ୟ ପ୍ରଦାନ କରିସାରି ସିଧା ପହଞ୍ଚିଥିଲେ ଲୋକମାନଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ଭୋଜନଶାଳାରେ। ସେଠାରେ ନିଜେ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କ ସହିତ ଧାଡ଼ିରେ ଛିଡ଼ା ହୋଇ ଖାଦ୍ୟ ମଧ୍ୟ ଖାଇଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Nilachal news.